ଯେତେବେଳେ ସାରା ଦେଶରେ ଗରମ ଅନୁଭୂତ ହେଉଛି, ପ୍ରବଳ ଗରମ, ଗୁଳୁଗୁଳିରେ ଦେହ ପୋଡ଼ିଯାଉଛି, ଠିକ୍ ସେତିକି ବେଳେ ଅଂଶୁଘାତରେ 13 ଜଣଙ୍କର ମୃତ୍ୟୁ ହୋଇଛି। ହଁ ଦର୍ଶକ ବନ୍ଧୁ, ଗୋଟିଏ ସ୍ଥାନରେ 13 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ବେଳେ 600 ଲୋକ ଅସୁସ୍ଥ ହୋଇଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ମହାରାଷ୍ଟ୍ରର ଖରଘରଠାରେ ରବିବାର ଅପରାହ୍ନରେ ଅଂଶୁଘାତରେ 13 ଜଣଙ୍କର ମୃତ୍ୟୁ ହୋଇଛି। ଶହ ଶହ ଲୋକେ ଅସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ର ଭୂଷଣ ପୁରସ୍କାର ପ୍ରଦାନ ଉତ୍ସବ ଚାଲିଥିଲା, ଆଉ ଏଭଳି ଏକ ସମୟରେ ଏମିତି ଏକ ଅଘଟଣ ଘଟିଗଲା। ପ୍ରଚଣ୍ଡ ତାତିରେ ଖୋଲା ଆକାଶ ତଳେ ଚାଲିଥିଲା ସଭା। ସଭା ହେଉଥିଲା ମହାରାଷ୍ଟ୍ର ଭୂଷଣ ପୁରସ୍କାର ଉତ୍ସବ, ଆଉ ଏଥିରେ ଲକ୍ଷ ଲକ୍ଷ ଲୋକ ଯୋଗ ଦେଇଥିଲେ। 6 ଘଣ୍ଟା ଧରି କାର୍ଯ୍ୟକ୍ରମ ଚାଲିଥିଲା, ଆଉ ଠିକ୍ ସେହି ସମୟରେ ଅନେକଙ୍କର ଶରୀରରୁ ଜଳୀୟ ଅଂଶ କମି ଯାଇଥିବା ଅଭିଯୋଗ ହେଲା। ଆଉ ଠିକ୍ ଏତିକି ବେଳେ ସମସ୍ତେ ବେହୋସ ହୋଇପଡ଼ିଲେ। ଫଳରେ ଦଳାଚକଟା ଆରମ୍ଭ ହୋଇଗଲା। ଯେଉଁ ସଭାରେ ନିଜେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ଥିଲେ, ସେହି ସଭାରେ ଏମିତି ଏକ ଅଘଟଣ ଘଟିଗଲା। ଦର୍ଶକ ବନ୍ଧୁ, ଏହି ସଭାରେ ବିଶିଷ୍ଟ ସମାଜସେବୀ ଆପ୍ପା ସାହେବ ଧର୍ମାଧିକାରୀଙ୍କୁ ମହାରାଷ୍ଟ୍ର ଭୂଷଣ ପୁରସ୍କାର ପ୍ରଦାନ କରିବାର ଥିଲା। ଶାହାଙ୍କ ସହିତ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଆଉ ଏ ଘଟଣା ପରେ ପୀଡ଼ିତାମାନଙ୍କୁ ଭେଟିବା ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ମୁମ୍ବାଇ ସ୍ଥିତ ହସ୍ପିଟାଲରେ ପହଞ୍ଚିଛନ୍ତି। ମୃତକଙ୍କ ପରିବାର ପିଛା 5 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଉତ୍ସବ ଆୟୋଜନ ଅତି ନିମ୍ନମାନର ଥିଲା ଏବଂ ପରିଚାଳନା ଠିକ୍ ନଥିଲା ବୋଲି ଲୋକେ କହୁଛନ୍ତି, ଯେଉଁଥିପାଇଁ ଅକାଳରେ 13 ଜଣଙ୍କର ମୃତ୍ୟୁ ହେଲା। ଆଉ ସବୁଠାରୁ ବଡ଼ କଥା, ଖୋଲା ଆକାଶ ତଳେ ଉଦୁଉଦିଆ ଗରମରେ 6 ଘଣ୍ଟା ଧରି 20 ଲକ୍ଷ ଲୋକ ଯୋଗ ଦେଇଥିଲେ। ତେବେ ପୋଲିସର ସୂଚନା ଅନୁଯାୟୀ ଲୋକଙ୍କ ସଂଖ୍ୟା ଏତେ ନଥିଲା। ମହାରାଷ୍ଟ୍ର ସମେତ ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଗୁଜୁରାଟରୁ ଲୋକମାନେ ଏଠାକୁ ଆସିଥିଲେ। ଖରାରେ ସେମାନେ ପ୍ରାୟ 6 ଘଣ୍ଟାରୁ ଅଧିକ ସମୟ ବସି ରହିଥିଲେ, ଯେଉଁଥିପାଇଁ ଜଳୀୟ ଅଂଶ କମିଥିଲା। ଅଂଶୁଘାତରେ 13 ଜଣଙ୍କର ଜୀବନ ଯାଇଥିବା ବେଳେ 600ରୁ ଅଧିକ ଲୋକେ ବର୍ତ୍ତମାନ ଅସୁସ୍ଥ ଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 24 ଜଣଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ଅନ୍ୟମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। Bureau report, Odisha Bhaskar.